ଜିନ୍ଦଲ କମ୍ପାନୀ ଅଧିକାରୀଙ୍କୁ ଅପରିଷ୍କାର ନାଳରେ ପେଲିଦେଲେ ଉତ୍ତ୍ୟକ୍ତ ଲୋକେ। କହି କହି ଥକିଗଲେ, କିନ୍ତୁ ଜିନ୍ଦଲ କମ୍ପାନୀ ଶୁଣିଲା ନାହିଁ। ଶେଷରେ କମ୍ପାନୀ ଅଧିକାରୀଙ୍କୁ ଅପରିଷ୍କାର ନାଳରେ ପେଲିଦେଲେ। ଏହା ଥିଲା ଲୋକଙ୍କର ଆକ୍ରୋଶ। ଏହା ଥିଲା ଲୋକଙ୍କ ଆକ୍ରୋଶ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଦେଉଝରରେ ଥିବା ଜିନ୍ଦଲ ପ୍ଲାଣ୍ଟ ଉପରେ ଲୋକଙ୍କର ଅସନ୍ତୋଷ ବଢୁଛି। ହେଲେ କମ୍ପାନୀ ଅଣଦେଖା କରିବାରୁ କମ୍ପାନୀର ଜଣେ ଅଧିକାରୀଙ୍କୁ ଅପରିଷ୍କାର ନାଳରେ ବୁଡ଼ ପକାଇବାକୁ ପଡ଼ିଛି। ସୂଚନା ଅନୁସାରେ, ଦେଉଝରସ୍ଥିତ ଜିନ୍ଦଲ ପ୍ଲାଣ୍ଟ କର୍ତ୍ତୃପକ୍ଷ ନିଜ ପ୍ଲାଣ୍ଟରୁ ବାହାରୁଥିବା ବିଷାକ୍ତ ପାଣି ନିକଟସ୍ଥ ମୁର୍ଗା ନାଳରେ ଛାଡ଼ିବା ଫଳରେ ନାଳ ବିଷାକ୍ତ ହୋଇପଡ଼ୁଛି, ଯାହାଦ୍ୱାରା ନାଳରେ ଥିବା ମାଛଗୁଡ଼ିକ ମରିଯାଉଥିବା ବେଳେ ଏହି ନାଳ ପାଣି ପିଇବା ଯୋଗୁଁ ଗୃହପାଳିତ ପଶୁ ମଧ୍ୟ ମରିଥିବା ଅଭିଯୋଗ ହୋଇଛି। ଏହି ପାଣିରେ ଗାଧୋଇବା ଫଳରେ ଛୋଟ ଛୋଟ ପିଲାମାନେ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଜିନ୍ଦଲ ପ୍ଲାଣ୍ଟର ଅଧିକାରୀମାନେ ପ୍ରତିଥର ଆସି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଯାଆନ୍ତି, ଯାହାଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ସେହି କ୍ରମରେ ଲୋକଙ୍କ ଅଭିଯୋଗ ପାଇ ଶନିବାର ପ୍ଲାଣ୍ଟର କିଛି ଅଧିକାରୀ ନାଳ ପାଖକୁ ଆସିଥିବା ବେଳେ ଲୋକେ ଜଣେ ଅଧିକାରୀଙ୍କୁ ସେହି ନାଳ ଭିତରକୁ ପେଲି ଦେଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଏଠାରେ ସୂଚନା ଥାଉ କି, ଏହି ମୁର୍ଗା ନାଳ ବୈତରଣୀ ନଦୀରେ ମିଶୁଥିବା ବେଳେ ଜିନ୍ଦଲ ପ୍ଲାଣ୍ଟ ଯୋଗୁଁ ଚିରସ୍ରୋତା ବୈତରଣୀ ନଦୀ ପ୍ରଦୂଷିତ ହୋଇ କେନ୍ଦୁଝର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଯାଜପୁର ମଧ୍ୟ ପ୍ରଭାବିତ ହେବ ବୋଲି ପରିବେଶବିତ୍ ଆଶଙ୍କା କରିଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।